ଗୋଟିଏ ପଟେ ପ୍ଲାଟୁ ଷ୍ଟେଜ୍ରେ କରୋନା ଆସିନାହିଁ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆହୁରି କିଛି ସମୟ ଲାଗିବ ଏବଂ ଅନ୍ୟପଟେ ଆସନ୍ତାକାଲିଠାରୁ ରାଜ୍ୟରେ ବୁଷ୍ଟର୍ ଡୋଜ୍ ପାଇଁ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସରୋଜ ମଲ୍ଲିକ। ସରୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଦୁଇଟି ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏକଥା କହିଛନ୍ତି ଯେ ବର୍ତ୍ତମାନ ପ୍ଲାଟୁ ଷ୍ଟେଜ୍ ଆସିନାହିଁ, ଆହୁରି ସମୟ ଲାଗିବ। ବର୍ତ୍ତମାନ ପିକ୍ରେ କରୋନା ଛୁଇଁବ, ଏହାପରେ ପ୍ଲାଟୁ ଷ୍ଟେଜ୍ ଆସିପାରିବ, ଇଏ ସମୟ ଲାଗିବ ଗୋଟେ। ଅନ୍ୟପଟେ ବୁଷ୍ଟର୍ ଡୋଜ୍ ଆସନ୍ତାକାଲିଠାରୁ ବୁଷ୍ଟର୍ ଡୋଜ୍ ବା ଯେଉଁଟାକୁ ଆମେ କହିବା ଯେ ପ୍ରିକସନ୍ ଡୋଜ୍, ଇଏ ଲାଗୁ କରାଯିବ। କେମିତି କ'ଣ ଲାଗୁ କରାଯିବ, ଏହାର ପ୍ରୋସେସ୍ କ'ଣ, ଏ ବାବଦରେ କ'ଣ ତଥ୍ୟ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଧୀରେ ଧୀରେ କରୋନାର କାୟା ବିସ୍ତାର କରିଚାଲିଛି। ସେ ଦେଶର ହେଉ କିମ୍ବା ରାଜ୍ୟରେ କରୋନାର ପ୍ରକୋପ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ବର୍ତ୍ତମାନ ଦେଖିବେ ଯେଭଳି ଭାବରେ ଦେଶରେ ଦେଖିବେ 1.5 ଲକ୍ଷ ଦୈନିକ ସଂକ୍ରମଣ କ୍ରସ୍ କଲାଣି, ରାଜ୍ୟରେ ମଧ୍ୟ ଦେଖିବେ ପାଖାପାଖି 5000 ମୁହାଁ ହେଲାଣି ଦୈନିକ ସଂକ୍ରମଣ। ଏ ସମୟ ଭିତରେ କୁହାଯାଉଛି ଯେ କେବଳ ଭ୍ୟାକ୍ସିନ୍ ଟୀକାକରଣ ହିଁ ଏକମାତ୍ର ମାଧ୍ୟମ ଏବଂ ଯଦି ଟୀକାକରଣ କରାଯାଉଛି ତାହେଲେ କେଉଁଠି ନା କେଉଁଠି ଆମେ ୟା ଉପରେ ରୋକ ଲଗାଇ ପାରିବା। ସେ ଦୃଷ୍ଟିରୁ ଦେଖିବେ କିଶୋରମାନଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ ବୁଷ୍ଟର୍ ଡୋଜ୍ ବା ପ୍ରୋଟେକ୍ଟିଭ୍ ଡୋଜ୍ ଦିଆଯିବ। ତେବେ ବୁଷ୍ଟର୍ ଡୋଜ୍ କେଉଁମାନଙ୍କୁ ଦିଆଯିବ ନା ଯେଉଁମାନଙ୍କ ବହୁବିଧ ରୋଗରେ ଆକ୍ରାନ୍ତ ହୋଇଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆଯିବ, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ସେମାନଙ୍କୁ ଦିଆଯିବ, ଆଉ ଯେଉଁମାନେ ହେଲ୍ଥ ୱାର୍କର୍ସ ଏମାନଙ୍କୁ ଦିଆଯିବ। ଏମାନଙ୍କୁ କାଲିଠାରୁ ପ୍ରୋଟେକ୍ଟିଭ୍ ଡୋଜ୍ ବା ବୁଷ୍ଟର୍ ଡୋଜ୍ ଦିଆଯିବ ଏବଂ ସେକେଣ୍ଡ ଡୋଜ୍ ନେବାର 9 ମାସ ପରେ ଏମାନଙ୍କୁ ବୁଷ୍ଟର୍ ଡୋଜ୍ ଦିଆଯିବ। ସେପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଏହି ଟୀକାକରଣକୁ, ଏହି ବୁଷ୍ଟର୍ ଡୋଜ୍ ଟୀକାକରଣ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ ଏବଂ ସମସ୍ତେ ନେବେ। କାରଣ ଦେଖିବେ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଯେହେତୁ ଇମ୍ୟୁନିଟି ପାୱାର ସେକେଣ୍ଡ ଡୋଜ୍ ନେବା ପରେ କମିଗଲାଣି, ତାହେଲେ ଓମିକ୍ରନ୍ କୋଉଠି ନା କୋଉଠି ଆଟାକ୍ କରୁଛି। ସେଇ ଦୃଷ୍ଟିରୁ ବୁଷ୍ଟର୍ ଡୋଜ୍ ନେଲେ ଆଉ ଟିକେ ଇମ୍ୟୁନିଟି ପାୱାର ବଢ଼ିବ। ସେ ଦୃଷ୍ଟିରୁ କୁହାଯାଉଛି ଯେ ବୁଷ୍ଟର୍ ଡୋଜ୍ ହିଁ ଏକମାତ୍ର ମାଧ୍ୟମ ବର୍ତ୍ତମାନ ରୋକ ଲଗାଇବା ପାଇଁ।
ଏକମାତ୍ର ମାଧ୍ୟମ, ତେଣୁକରି ବୁଷ୍ଟର୍ ଡୋଜ୍ ନିହାତି ନେବାର ଆବଶ୍ୟକତା ରହୁଛି, ତାହା ଆପଣମାନଙ୍କୁ ପ୍ରୋଟେକ୍ଟ କରିବ। ଏହା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ସେମାନଙ୍କୁ ଦିଆଯିବ ଏବଂ ବୟସ୍କ ଲୋକମାନଙ୍କୁ ଏ ବୁଷ୍ଟର୍ ଡୋଜ୍ ଦିଆଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।